ଦାଦନ ଦୁଃଖ ସରୁନାହିଁ ଗଞ୍ଜାମ ଜିଲ୍ଲା ରେ। ସୁରତରେ ଚାଲିଗଲା ଓଡ଼ିଆ ଶ୍ରମିକଙ୍କ ଜୀବନ। କାମଧନ୍ଦା ନ ପାଇ ଅନେକ ଯୁବକ ରାଜ୍ୟ ଛାଡ଼ି ବାହାର ରାଜ୍ୟରେ ନିଜ ଗୁଜୁରାଣ ମେଣ୍ଟାଇବା ପାଇଁ ଯାଇଥାନ୍ତି। ସେଠାରେ 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଖଟିବା ସହ ଅପରିବେଶ ମଧ୍ୟରେ ଦିନ ବିତେଇବା ପାଇଁ ବାଧ୍ୟ ହେଉଛନ୍ତି। ଏପରି ଏକ ଘଟଣା ଘଟିଛି ଶେରଗଡ଼ ବ୍ଲକ ଅନ୍ତର୍ଗତ ବାଦଗଡ଼ ଗ୍ରାମର ବିନୋଦ ବେହେରା, ବୟସ 30, କୁମ୍ଭୀର ସାହିର ନିବାସୀ। ବିନୋଦ ବେହେରା ଜଣେ ଦିନ ମଜୁରିଆ। ତାର ଦୁଇଟି ସନ୍ତାନ, ପୁଅର ବୟସ 4 ବର୍ଷ ଓ ଝିଅର ବୟସ 2 ବର୍ଷ ମାତ୍ର। ଗାଁରେ କାମଧନ୍ଦା ନ ପାଇ 12 ବର୍ଷ ତଳେ ସୁରତରେ କାମ କରି ଆସୁଥିଲେ। ଏବେ ଏକ ମାସ ତଳେ ସୁରତରେ ସୂତା କାରଖାନାରେ କାମ କରି ଘରକୁ ଫେରିବା ସମୟରେ ଅଜଣା ଗାଡ଼ି ଧକ୍କାରେ ରାସ୍ତା ପଡ଼ି ଛଟପଟ ହେଉଥିଲେ। ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଡକ୍ଟର ଚିକିତ୍ସା ଆରମ୍ଭ କରିବାକୁ ହେଲେ ଲକ୍ଷାଧିକ ଟଙ୍କାର ଆବଶ୍ୟକ ପଡ଼ିଥିଲା। ଗ୍ରାମର ଜନସାଧାରଣ କିଛି ଅର୍ଥ ଯୋଗାଡ଼ କରି ପଠାଇବା ପରେ ସକ୍ଷମ ହୋଇଥିଲେ। ନିଜର ଜମି ମଧ୍ୟ ବନ୍ଧକ ରଖି ମଧ୍ୟ 1 ଲକ୍ଷ ଯୋଗାଡ଼ କରିଛନ୍ତି। ସବୁ ଟଙ୍କା ସରିଗଲା ପଛକେ ଭଲ ହେବାର ନାମ ରହିଲା ନାହିଁ। ଶେଷରେ ଜୀବନ ଚାଲିଗଲା। ସେହି ଶବକୁ ଗ୍ରାମକୁ ଆଣିବା ପାଇଁ ଏକ ଆମ୍ବୁଲାନ୍ସ ଦ୍ୱାରା ନିଜ ଭିଟାମାଟିକୁ ଶବ ପହଞ୍ଚିଲା। ଆଜି ସକାଳେ ଆମ୍ବୁଲାନ୍ସରେ ବାଦଗଡ଼ ଗାଁରେ ଦିନ 10 ଘଣ୍ଟାରେ ମରଶରୀର ପହଞ୍ଚିଥିଲା। ଆଜି ଅପରାହ୍ନରେ ଅନ୍ତିମ ସଂସ୍କାର ଗାଁ ମଶାଣିରେ କରାଯାଇଛି। ଏକମାତ୍ର ଅର୍ଜନକ୍ଷମ ପୁଅକୁ ହରାଇ ବାପା ମା ଓ ସ୍ତ୍ରୀ ଭାଙ୍ଗି ପଡ଼ିଛନ୍ତି। ଅତି ଶୋକାକୁଳ ପରିବେଶରେ ଗାଁ ସ୍ତବ୍ଧ। ଛୋଟ ଛୋଟ ଦୁଇଟି ପିଲାକୁ ନେଇ ସେ ପରିବାର କିପରି ଚଳେଇବେ ଗ୍ରାମବାସୀ କହନ୍ତି। ଯଦି ସରକାରଙ୍କ ତରଫରୁ କିଛି ଅର୍ଥ ସାହାଯ୍ୟ କରିବାକୁ ଗ୍ରାମର ଜନସାଧାରଣ ଦାବି କରୁଛନ୍ତି।
ହେଉଛି ଭଗବାନ ରଣା, ବାଦଗଡ଼ ଗ୍ରାମ, ଶେରଗଡ଼ ବ୍ଲକ ଅନ୍ତର୍ଗତ ବାଦଗଡ଼ ଗ୍ରାମ ବିଷୟରେ ଯେଉଁ ଦୁଃଖର ବିଷୟ ଅଛି, ଆଜି ଗାଁ ଲୋକ ବି ଭାଙ୍ଗି ପଡ଼ିଲେଣି। ନା ସରକାରଙ୍କର କ'ଣ ଅନୁଦାନ ଆସିଲା, ନା ଗୁଜୁରାଟ ସରକାରଙ୍କର କ'ଣ, କି ରାଜନେତା ବି କୌଣସି ଲୋକ ଆସିନାହାନ୍ତି। ଆମେ କ'ଣ କରି ଏ ପରିବାର ବହୁତ ଦୁଃଖରେ ଯେ ସଭା ଆସି ପହଞ୍ଚିଲା, ଗାଁ ଲୋକ ମର୍ମର ବହୁତ ବହୁତ ଦୁଃଖ ପରିବାର। ବର୍ତ୍ତମାନ କି ସାହାଯ୍ୟ ଆମେ ମାଗୁଛୁ ଗ୍ରାମବାସୀ ଲୋକ ସେଇ ପରିବାର ପାଇଁ। ମୁଖ୍ୟମନ୍ତ୍ରୀ ନିର୍ବାଚନ ମଣ୍ଡଳୀ କାହାର ସେ ବର୍ତ୍ତମାନ ତ ନାହାନ୍ତି, ତାଙ୍କର ଯେଉଁ ଅତିଥି କର୍ମକର୍ତ୍ତା ସେମାନେ ଆସି କିଛି ସହଯୋଗ କରିଛନ୍ତି, ଆମର ବହୁତ ପ୍ରଣାତ। ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଆମେ ଗ୍ରାମବାସୀ ବୃନ୍ଦ ପ୍ଲସ୍ ତାଙ୍କର ପରିବାର ଥ୍ରୁରୁ କିଛି ରିଲିଫ ଫଣ୍ଡରୁ ସେମାନଙ୍କୁ ସାହାଯ୍ୟ କରିଯାଉ।
ସନ୍ତୋଷ କୁମାର ଗୌଡ଼, ବାଦଗଡ଼। କାଲି ଆମ ଗାଁକୁ ସୁରତରୁ ଗୋଟେ ସବୁ ଆମ ଗାଁର ପିଲା ଯିଏ, ତା ନାଁ ହେଉଛି ବିନୋଦ ବେହେରା। ସେ ପ୍ରାୟ 10-12 ବର୍ଷ ହେଲା ସୁରତରେ କାମ କରୁଥିଲା। କୌଣସି କାରଣବଶତଃ ସେ ମୃତ୍ୟୁବରଣ କରିଛି। ସେଇଠି ସେମାନଙ୍କର ଯେଉଁମାନେ ଆତ୍ମୀୟ ଥିଲେ, ସେମାନେ ହସ୍ପିଟାଲରେ ଦେଖେଇଛନ୍ତି। ଦେଖେଇବା ପରେ 5-6 ଲକ୍ଷ ଟଙ୍କା ପ୍ରାୟ ଖର୍ଚ୍ଚ ହେଇଯାଇଛି। ତାପରେ ସେମାନେ ଆମ୍ବୁଲାନ୍ସ ଯୋଗେ ଗାଁକୁ ଡେଡ଼୍ ବଡ଼ି ଧରି ଆସିଲେ। ପ୍ରାୟ 50-60 ହଜାର ଟଙ୍କା ଆମ୍ବୁଲାନ୍ସ ଚାର୍ଜ ଦେଇକି ଧରି ଆସିଛନ୍ତି। ବର୍ତ୍ତମାନ ଯାଏ ସେମାନଙ୍କ ପାଖରେ କୌଣସି ପ୍ରଶାସନ, ସୁରତର ପ୍ରଶାସନ ପହଞ୍ଚି ନାହାନ୍ତି କି ବର୍ତ୍ତମାନ ଆମେ ଏଠିକି ଆସିଲା ପରେ ଆମର କୌଣସି ସରକାରଙ୍କର କୌଣସି ସହାୟତା ପାଇନାହାନ୍ତି କି କୌଣସି ସରକାରୀ ବାବୁ ବି ବର୍ତ୍ତମାନ ଆସିନାହାନ୍ତି। ନାଇଁ, କୌଣସି ରାଜନେତା ବି ଏବେ ଏଇ ପର୍ଯ୍ୟନ୍ତ ଆସିନାହାନ୍ତି। ଭାରି ପରିବାର ଭାରି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଗାଁ ଲୋକ ବି ମର୍ମାହତ ହେଇଛନ୍ତି। ବହୁତ କମ୍ ବୟସର ଛୁଆଟେ ମରିଯାଇଛି। ସରକାରଙ୍କୁ ଆମେ ଗାଁବାସୀ ତରଫରୁ ଗୋଟେ ଅନୁରୋଧ ରଖିବୁ କି ସରକାରଙ୍କର କୌଣସି ପାଣ୍ଠିରୁ କିମ୍ବା ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ସେମାନଙ୍କୁ କିଛି ଅର୍ଥ ପ୍ରଦାନ କଲେ ସେମାନେ ଉପକୃତ ହେବେ।
ରାଜେନ୍ଦ୍ର ବେହେରା, ବାଦଗଡ଼ ଆମର। ହଁ, ଏଇଟା ଆମର ଗୁଜୁରାଟ ମାନେ ସୁରତରୁ ଆସିଥିଲା। ଆଉ ଆମେମାନେ ଏମିତି କାମ କରିବୁ, ଆମର ଯେମିତି କାପାସିଟି ଅଛି, ଆମେ ଘରେ ତ ରହିଲେ ଏମିତି ଖାଇବାକୁ ମିଳୁନି। ମାନେ ଦିନେ କମେଇଲେ ଦିନେ ଖାଉଛୁ। ଆଉ ଏମିତି ଆମମାନେ ସମସ୍ତେ ସୁରତବାସୀ ସୁରତ କମେଇବାକୁ ଆସିଥିଲୁ। ଏମିତି ଭାଇ ଗୁଡ଼ା ଆସିଥିଲେ, କାମ ଆସୁଥିଲେ। କାମରୁ ଆସିଲା ବେଳକୁ ପଡ଼ିକିରି ମାଡ଼ ହେଇଗଲା। ତଥାପି ଆମର ସୁରତରେ କୌଣସି ସୁବିଧା କଲେନି। କିନ୍ତୁ ଲାଷ୍ଟ ଘରକୁ ଆସିଲୁ, ଗାଁକୁ, ଆମର ଓଡ଼ିଶା ଶେରଗଡ଼ ବ୍ଲକ ବାଦଗଡ଼। ଆଉ ଆସିଲା ପରେ ଏଇଠି ବି ଅଛୁ। ଏମିତି କିଛି ସରକାର ତରଫରୁ କିଛି ସାହାଯ୍ୟ ମିଳୁନାହିଁ, କିନ୍ତୁ କିଛି କରିବେ ବୋଲି ଏମିତି ଆଶା। ଆଉ ଆମର ଯେଉଁ ଭାଇ ଡେଥ୍ ହେଇଗଲେ, ଆଉ ଗୋଟେ ପିଲା 5 ବର୍ଷ, ଆଉ ଗୋଟେ ପିଲାକୁ 3 ବର୍ଷ ହେଇଛି, ତାଙ୍କେ ଚଳିବେ କେମିତି? କିନ୍ତୁ ଆମ ଯେଉଁ ସରକାର ତରଫରୁ କିଛି ଆସିବ ବୋଲି ଏମିତି ଆଶା। ତରଫରୁ ଆମର ଯେଉଁ ଛୋଟ ଛୋଟ ଭାଇର ଝିଅ ପୁଅମାନଙ୍କ କିଛି